ବଞ୍ଚି_ଥାଉ_ଥାଉ_ଝିଅର_ଶୁଦ୍ଧିକ୍ରିୟା_କଲେ ପରିବାର ଲୋକେ। ଅନ୍ୟ ଜାତିରେ ବାହା ହେଲା ବୋଲି ଆଜି 11 ଦିନରେ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଗାଁର ସହଦେବ ସାହୁଙ୍କର ମଝିଆ ଝିଅ ଚାନ୍ଦିନୀ ଗତ 2 ତାରିଖ ବିଳମ୍ବିତ ରାତିରେ ଘରୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରି କୌଣସି ସନ୍ଧାନ ପାଇନଥିଲେ। ତାର ଗୋଟିଏ ଦିନ ପରେ ଝିଅ ଚାନ୍ଦିନୀ ଗାଁର ଅନ୍ୟ ଏକ ଜାତିର ପୁଅକୁ ବାହା ହେବାର ଫଟୋ ଭାଇରାଲ ହୋଇଥିଲା। ଏହା ଦେଖି ପରିବାର ଲୋକେ କ୍ରୋଧିତ ହୋଇଥିଲେ। ଝିଅର ଏଭଳି କାର୍ଯ୍ୟରେ ଅପମାନିତ ନିଜକୁ ମନେ କରିଥିଲେ ପରିବାର ଲୋକେ। ଶେଷରେ 11 ଦିନରେ ପରିବାର ଲୋକେ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ଡାକି ପୂଜାପାଠ କରିବା ସହ ଝିଅର ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ। ଝିଅର ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ ବି କରିଛନ୍ତି।
ଝିଅକୁ ପାଳିତ ପୋଷି ମଣିଷ କରିଥିଲି, ପାଠ ସାଠ ପଢ଼ିଥିଲି। ଝିଅର ପ୍ରସ୍ତାବ ହେଇଥିଲା, 22 ତାରିଖ ତାର ନିର୍ବନ୍ଧ ଥିଲା। ରବିବାର ଦିନ ଶୁଣିଲୁ, ସୋମବାର ଦିନ ଶୁଣିବାକୁ ପାଇଲୁ ଗୋଟେ ଫଟୋ ଉଠେଇକିରି ଭାଇରସ କରିଛି ମିଡ଼ିଆରେ, ଜଣଙ୍କ ସାଥିରେ ବାହା ହେଇଗଲା। ଧର୍ମଦ୍ରୋହୀ କାମ କଲା, ଧର୍ମ ଜାତି ଉପରେ ଅପମାନ କଲା, ଗାଁକୁ ଅପମାନ କଲା। ତେଣୁକରି ଆମ ଆତ୍ମା ଶାନ୍ତି ପାଇଁ ଆମେ ତାର ସର୍ବ ସଂସ୍କାର କରୁଛୁ।
କୋଉଠି ଅଛି କିସ ଅଛି ଆମେ ଜାଣିନୁ କିଛି।
ସେ ଅଲଗା ଜାତିରେ ବାହା ହେଇଗଲା।
ସେଥିପାଇଁ ଆମେ ଶୁଦ୍ଧ କଲୁ ଆଜି।
ମୁଁ ସେ ବିଷୟରେ ବି ଜାଣିନି, ତାଙ୍କେ ରେଜିଷ୍ଟର ମ୍ୟାରେଜ କଲେ କି କୋର୍ଟ ମ୍ୟାରେଜ କଲେ ନା ଅଦରୱାଇଜ, ମୁଁ ସେ ବିଷୟରେ କିଛି ଜାଣିନି ସେ ବିଷୟରେ।
ସେମାନେ ବାହା ହେଇକି ଯଦି ଅଛନ୍ତି, ବାହାରେ କୋଉଠି ଅଛନ୍ତି, କଣ ସେଥିରେ କଣ ଆପଣମାନଙ୍କର କଣ ଆପତ୍ତି ଅଛି?
ଯଦି ସିଏ ତାକୁ ଭଲ ପାଉଛି, ଯଦି ବାହା ହେଇଛି ତ ଭଲ କଥା। ଯଦି ତାଙ୍କ ଦ୍ୱାରା ତାଙ୍କେ ପରସ୍ପର ମଧ୍ୟରେ ଦୁହେଁ ଖୁସି ଅଛନ୍ତି ତ ରହିବା ଆବଶ୍ୟକ। ମୁଁ ସେ ବିଷୟରେ କିଛି ଆଉ କହିପାରିବି।
ମିହିର ଜ୍ୟୋତି ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମିହିର, କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଘଟଣାର ପୁନରାବୃତ୍ତି ହୋଇଥିଲା ଏବଂ ଝିଅ ପ୍ରେମ ବିବାହ କରିବାରୁ ପରିବାର ଲୋକେ ଝିଅର ଶୁଦ୍ଧିକ୍ରିୟା କରାଇଥିଲେ। ଏବେ ପୁଣି ଥରେ ଗଜପତି ଜିଲ୍ଲାରେ ମଧ୍ୟ ସେଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ପୁରା ଘଟଣାକ୍ରମ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଝିଅ ପ୍ରେମ ବିବାହ କଲା, ଅନ୍ୟ ଏକ ପୁଅକୁ ଭଲ ପାଇ ବାହା ହେଇଗଲା ବୋଲି ବର୍ତ୍ତମାନ ଝିଅର ପରିବାର ଲୋକେ ଆଜି ଶୁଦ୍ଧିକ୍ରିୟା କରିଛନ୍ତି 11 ଦିନରେ। ଯାହା ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଯୋଉ ଚାନ୍ଦିପୁଟ ଗାଁରେ, ଗାଁର ଯୋଉ ସହଦେବ ସାହୁ ରହିଛନ୍ତି, ସିଏ ତାଙ୍କର ଯୋଉ ମଝିଆ ଝିଅ ରହିଛନ୍ତି ଚାନ୍ଦିନୀ ସାହୁ, ସିଏ ଗତ 2 ତାରିଖ ଦିନ ରାତିରେ ସିଏ କୁଆଡେ ଚାଲି ଯାଇଥିଲେ। ପରିବାର ଲୋକ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ଝିଅର କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଝିଅ ଅନ୍ୟ ଏକ ପୁଅକୁ ବାହା ହେଇଥିବାର ଫଟୋ ମଧ୍ୟ ଭାଇରାଲ ହେଇଥିଲା ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ। ତାପରେ ପରିବାର ଲୋକ ଜାଣିଥିଲେ ଯେ ଝିଅ ଯିଏକି ଚାନ୍ଦିନୀ, ସିଏ ଅନ୍ୟ ଏକ ପୁଅକୁ ବାହା ହେଇଯାଇଛି ଏବଂ ଯୋଉ ପୁଅକୁ ବାହା ହେଇଛି ସିଏ ଅନ୍ୟ ଜାତି ଏବଂ ଅନ୍ୟ ଧର୍ମର ବୋଲି ଯାହା ଜଣା ପଡିଛି ବର୍ତ୍ତମାନ, ଯାହାକୁ ନେଇ ପରିବାର ଲୋକେ ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ପରିବାର ଲୋକେ ଜାଣିବା ପରେ ବର୍ତ୍ତମାନ ଏ ନିଶ୍ଚିତ ଭାବରେ ଏକ ଧର୍ମଦ୍ରୋହୀ କାମ, ଏ ଜାତିଦ୍ରୋହୀ ଏଭଳି ଏକ ସେମାନେ ଅଭିଯୋଗ କରୁଛନ୍ତି ଏବଂ ନିଜ ସମାଜରେ ଚଳିବା ବଞ୍ଚିବା ଏକ ଆମମାନଙ୍କ ପରିବାର ପ୍ରତି ଅପମାନ ବୋଲିକି ଯାହା ପରିବାର ଲୋକ ମଧ୍ୟ କହୁଛନ୍ତି। ତାକୁ ନେଇକି ଆଜି ଯାହା 11 ଦିନରେ ସେମାନେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଯେଉଁମାନେ ଅଛନ୍ତି ଚନ୍ଦ୍ରଗିରି ଏବଂ ଛଣମିରି ଅଞ୍ଚଳର ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକି ଆଜି ଘର ସମ୍ମୁଖରେ ପୁରୋହିତକୁ ଡାକି ଆଜି ସେମାନେ ଶୁଦ୍ଧିକ୍ରିୟା କରିଛନ୍ତି। ଝିଅର ଫଟୋରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଛନ୍ତି। ଆଉ ତାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଯେହେତୁ ଗତ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟିବା, ରାଜ୍ୟର ଅନ୍ୟ ଜିଲ୍ଲାରେ ଘଟିବା ପରେ ଆଜି ଏଭଳି ଘଟଣା ଗଜପତି ମୋହନା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, ଯାହା ଝିଅ
ଯାହା ପରିବାରର ଯିଏ ତାଙ୍କର ରହିଛନ୍ତି, ବାପା ରହିଛନ୍ତି, ତାଙ୍କର କହିବା କଥା କି ଝିଅର ନିର୍ବନ୍ଧ କିଛି ଦିନ ତଳେ ହେବାର ଥିଲା।
ହଁ ସ୍ନିଗ୍ଧା, ଝିଅର ଯୋଉ 22 ତାରିଖ ଦିନ ତାର ନିର୍ବନ୍ଧ ଥିଲା ଏବଂ ଠିକ ଯୋଉ 22 ତାରିଖରେ ନିର୍ବନ୍ଧ ଥିବାର କିଛି ଦିନ ପୂର୍ବରୁ ଏଭଳି ଘଟଣା, ଝିଅକୁ ଯୋଉ ପୁଅ ଜଣକ ନେଇକି ସେ ବର୍ତ୍ତମାନ ଅନ୍ୟ ଜାଗାରେ ବାହା ହେଇଛନ୍ତି କି କଣ ବାହା ହେଇଛନ୍ତି, ରେଜିଷ୍ଟ୍ରି ବାହା ହେଇଛନ୍ତି ବା କୌଣସି ମନ୍ଦିରରେ କଣ, ତାର ମଧ୍ୟ ସୂଚନା ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ବାହା ହେବାର ଫଟୋ ଯାହା ଭାଇରାଲ ହଉଛି, ସ୍ପଷ୍ଟ ହେଇଛି ଯେ ପୁଅ ଜଣକ ଝିଅକୁ ବାହା ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ
ପରିବାର ଲୋକେ ଏ ସମ୍ପର୍କରେ ପୂର୍ବରୁ ଜାଣିଥିଲେ କି ଯେ ଝିଅ କାହାକୁ ପ୍ରେମ କରୁଛନ୍ତି ବା ତାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ପୂର୍ବରୁ ପରିବାର ଲୋକଙ୍କୁ ଏ ଖବର ଜଣାଥିଲା କି?
ଦେଖନ୍ତୁ, ଆମେ ଏ ନେଇକି ପରିବାର ବର୍ଗଙ୍କୁ ମଧ୍ୟ ପଚାରିଥିଲୁ ଯେ ଏ ନେଇକି ଆଗରୁ କଣ ସୂଚନା ଥିଲା କି, ଯେହେତୁ ଝିଅର ଗତିବିଧି ବା ଝିଅ ଅନ୍ୟ ପୁଅ ସହିତ କୌଣସି ସମ୍ପର୍କ ରଖିଥିଲା, ଏଭଳି କିଛି ସୂଚନା ସେମାନେ ଯାହା କହିବା କଥା ଯେ କୌଣସି ପ୍ରକାର ସେମିତି କିଛି ସେମାନେ ସୂଚନା ପାଇନଥିଲେ। କିନ୍ତୁ ହଠାତ୍
ଗଜପତି ଜିଲ୍ଲା ମୋହନା ଚାନ୍ଦିପୁଟ ଗାଁରେ ଏ ଘଟଣା ଦେଖିବାକୁ ମିଳିଛି ଏବଂ ବଞ୍ଚି_ଥାଉ_ଥାଉ_ଝିଅର_ଶୁଦ୍ଧିକ୍ରିୟା କରିଛନ୍ତି ପରିବାର ଲୋକେ। ଧନ୍ୟବାଦ ମିହିର ସବିଶେଷ ସୂଚନା ପାଇଁ।